Jay Hind, welcome to our Commander Study Center. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆପଣମାନଙ୍କ ପ୍ରିପାରେସନ୍ ବି ବହୁତ ହି ଭଲ ଥିବ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଦୟାକରି ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ଆପଣ ପ୍ରିପାରେସନ୍ କରୁଥିବା ସମୟରେ ଆପଣ ସାଙ୍ଗମାନେ ବି ଆପଣଙ୍କ ସହିତ ବି ପ୍ରିପାରେସନ୍ କରିପାରିବେ। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ? ନ୍ୟାସନାଲ୍ ପାର୍କ, ଯାହା ପ୍ରତ୍ୟେକ ଏକ୍ଜାମ୍ ସେ ଆପଣଙ୍କର ଆର୍ I ଅମିନ ହେଉ, ବିଇଡ଼ି ହେଉ, ଏସ୍ଏସ୍ସି ହେଉ, ୟୁପିଏସ୍ସି ହେଉ, ଓଏସ୍ଆଇ ହେଉ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାରଣ ଏଥିରେ ମୁଁ 60ଟି ଖାଲି ଆପଣଙ୍କ ପାଇଁ ନେଇ ଆସିଛି। କ'ଣ କହିଲେ, 60ଟି ନ୍ୟାସନାଲ୍ ପାର୍କ ଖାଲି କୋଶ୍ଚିନ୍ ଆସିଛି। ତା ଦେହରେ ଆମେ ଏକ୍ସଟ୍ରା ବି ଆମେ ବି ଜାଣିବା କେଉଁଠି କ'ଣ ଏଷ୍ଟାବ୍ଲିଶ, ସେଟା ଆମେ ଜାଣିବା, ହେଲା। ତ ଚାଲନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, Which national park in India was previously known as Wandoor National Park? ହେଲା ନା କ'ଣ? ତାହେଲେ କେଉଁଠି ଏହାର ହେବ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଗୁଲେଥିଆ ନ୍ୟାସନାଲ୍ ପାର୍କ, ନା କାମ୍ପବେଲ୍ ନ୍ୟାସନାଲ୍ ପାର୍କ, ନା ରାଣୀ ଝାନ୍ସୀ ମେରିନ୍ ନ୍ୟାସନାଲ୍ ପାର୍କ, ନା ମହାତ୍ମା ଗାନ୍ଧୀ ମ୍ୟାରିନ୍ ନ୍ୟାସନାଲ୍ ପାର୍କ? ଏହାର ରାଇଟ୍ ଆନ୍ସର୍ କ'ଣ? ୱାନ୍ଦୁର ନ୍ୟାସନାଲ୍ ପାର୍କ କେଉଁଠି ବା ତାର ନାଁ କ'ଣ ହେବ? ୱାନ୍ଦୁର ନ୍ୟାସନାଲ୍ ପାର୍କ, ଅପସନ୍ ଏ। କ'ଣ? ମହାତ୍ମା ଗାନ୍ଧୀ ମ୍ୟାରିନ୍ ନ୍ୟାସନାଲ୍ ପାର୍କ। କେଉଁଠି? ମହାତ୍ମା ଗାନ୍ଧୀ Marine National Park, option A ଏହାର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 2 ନମ୍ବର। ଇନ୍ which, ସରି, ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, Which national park is located in the state of Karnataka? ସେ ପଚାରିଛି କ'ଣ, କର୍ଣ୍ଣାଟକରେ କେଉଁ ନ୍ୟାସନାଲ୍ ପାର୍କ ତାଙ୍କ ଭିତରୁ କ'ଣ ଅଛି ତାଙ୍କ ଭିତରୁ କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ, ନା ବି ଆନ୍ସି ନ୍ୟାସନାଲ୍ ପାର୍କ, ନା ସି କାଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ନା ଡି ପଙ୍ଗ ପୁଇ ବ୍ଲୁ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଅଂଶୀ ନ୍ୟାସନାଲ୍ ପାର୍କ। କେଉଁଠି ଲୋକେଟେଡ଼ ଅଛି? କେଉଁଠି? କର୍ଣ୍ଣାଟକ। କେଉଁଠି? କର୍ଣ୍ଣାଟକ ହେଲା। ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର ନା 3 number. The Great Himalayan National Park located in dash. ସେ ପଚାରୁଛି କ'ଣ, ଯେଉଁ ଗ୍ରେଟ୍ ନ୍ୟାସନାଲ୍ ନା ହିମାଳୟନ ନ୍ୟାସନାଲ୍ ପାର୍କଟା ଅଛି, ଏଇଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି କୁହ। ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କ, ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ। କେଉଁଠି? ହିମାଚଳ ପ୍ରଦେଶ। କେଉଁଠି? ହିମାଚଳ ପ୍ରଦେଶ। The Great Himalayan National Park କେଉଁଠି ଅଛି? ହିମାଚଳ ପ୍ରଦେଶ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which national park in India known for being one of the latest refuge of the critical endangered Indian rhinoceros? ହେଲା, ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? କାଜିରଙ୍ଗା ନ୍ୟାସନାଲ୍ ପାର୍କ, ନା ଗିର୍ ନ୍ୟାସନାଲ୍ ପାର୍କ, ନା ବାନ୍ଦିପୁର ନ୍ୟାସନାଲ୍ ପାର୍କ, ନା ସୁନ୍ଦରବନ ନ୍ୟାସନାଲ୍ ପାର୍କ? କେଉଁଠି ଅଛି ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ। କେଉଁଠି? କାଜିରଙ୍ଗା ନ୍ୟାସନାଲ୍ ପାର୍କ। କେଉଁଠି? କାଜିରଙ୍ଗା ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 number question. Which state is home to the Sundarban National Park, the largest mangrove forest in the world? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? କେଉଁଠି ସୁନ୍ଦରବନ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ସି। କେଉଁଠି? ଅପସନ୍ ସି, ୱେଷ୍ଟ ବେଙ୍ଗଲ। କେଉଁଠି? ୱେଷ୍ଟ ବେଙ୍ଗଲରେ ଅଛି। ଆଉ ଯଦି ମୁଁ ପଚାରିମି, ସେ ସୁନ୍ଦରବନ ନ୍ୟାସନାଲ୍ ପାର୍କଟା ହେଲା, ସୁନ୍ଦରବନ ନ୍ୟାସନାଲ୍ ପାର୍କଟା ହେଲା, ସୁନ୍ଦରବନ ନ୍ୟାସନାଲ୍ ପାର୍କଟା କେଉଁ କଣ୍ଟିନେଣ୍ଟରେ ଗୋଟେ ଲାଗିଛି? ଆମ ଇଣ୍ଡିଆ ସହିତ ଯେ, କିନ୍ତୁ ଆଉ ଗୋଟେ ଦେଶ ସହିତ ଗୋଟେ ଲାଗିଛି, କୁହ। ଏହାର ରାଇଟ୍ ଆନ୍ସର୍ କ'ଣ? କେଉଁଠି? ମୁଁ ଗୋଟେ ହିଣ୍ଟ ଦେଇଦେଲି, ତୁମେମାନେ କୁହ କେଉଁଠି?
ବାଂଲାଦେଶ। କେଉଁଠି? ବାଂଲାଦେଶରେ ହେଲା। ବାଂଲାଦେଶରେ ବି କ'ଣ ଲାଗିଛି ହେଲା, ଆମ ଇଣ୍ଡିଆ ଓ ବାଂଲାଦେଶରେ ଲାଗିଛି ହେଲା ସୁନ୍ଦରବନ ନ୍ୟାସନାଲ୍ ପାର୍କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Corbett National Park. Corbett National Park is the oldest national park in India and is located in which state? ସେ ପଚାରୁଛି କ'ଣ, ଯେଉଁ କର୍ବଟ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି? କର୍ବଟ ନ୍ୟାସନାଲ୍ ପାର୍କଟା କେଉଁଠି, କେଉଁ ଷ୍ଟେଟ୍ର ଲୋକେଟେଡ଼ ଅଛି? ୟାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଏ, କେଉଁଠି? ଉତ୍ତରାଖଣ୍ଡରେ। କେଉଁଠି? ଉତ୍ତରାଖଣ୍ଡରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Namdapha National Park is situated which northern state in India? ସେ ପଚାରୁଛି କ'ଣ, ନର୍ଥର୍ନ ଷ୍ଟେଟ୍ରେ ଆମ ନନ୍ଦଫା ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ର ଲୋକେଟେଡ଼ ଅଛି? ଆର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କେଉଁଠି? ଅରୁଣାଚଳ ପ୍ରଦେଶ। କେଉଁଠି? ଅରୁଣାଚଳ ପ୍ରଦେଶ। କ'ଣ? ନନ୍ଦଫା ଅରୁଣାଚଳ ପ୍ରଦେଶ। ନନ୍ଦଫା ଅରୁଣାଚଳ ପ୍ରଦେଶ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which national park in India is known for its significant population endangered Indian one horned rhinoceros ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ କୁହନ୍ତୁ? 8 ନମ୍ବର ଅପସନ୍ ଡି, କ'ଣ? ମାନସ ନ୍ୟାସନାଲ୍ ପାର୍କ। କେଉଁଠି? ମାନସ ନ୍ୟାସନାଲ୍ ପାର୍କ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Ranthambore National Park is famous for which animal species primarily? ସେ ପଚାରୁଛି କ'ଣ, ଯେଉଁ ରାନ୍ଥାମ୍ବର ନ୍ୟାସନାଲ୍ ପାର୍କଟା କ'ଣ? ତା ଆନ୍ସର୍ଟା ଦେଖିଦେଲନି ହେଲା। କେଉଁଠି? ରାନ୍ଥାମ୍ବର ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍? ଟାଇଗର ପାଇଁ ଫେମସ୍। କ'ଣ ପାଇଁ? ଟାଇଗର ପାଇଁ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Where in India is the Valley of Flower National Park ହେଲା ସିଚୁଏଟେଡ୍ ଡ୍ୟାସ୍? ସିଏ ପଚାରୁଛି କ'ଣ, ଆମ ଯେଉଁ ଭ୍ୟାଲି ଅଫ୍ ଫ୍ଲାୱାର ଯେଉଁ ନ୍ୟାସନାଲ୍ ପାର୍କଟା କେଉଁଠି ସିଚୁଏଟେଡ୍ ଅଛି ବା କେଉଁ ଷ୍ଟେଟ୍ରେ ଅଛି? ଭ୍ୟାଲି ଅଫ୍ ଫ୍ଲାୱାର କେଉଁ ଷ୍ଟେଟ୍ରେ ଅଛି? ଉତ୍ତରାଖଣ୍ଡ ନା ହିମାଚଳ ପ୍ରଦେଶ ନା ଜାମ୍ମୁ ଆଣ୍ଡ କାଶ୍ମୀର ନା ସିକିମ୍? ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କେଉଁଠି? ଉତ୍ତରାଖଣ୍ଡ ହେଲା। Option A, Uttarakhand, Valley of Flower. Next, ଏଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ, କାରଣ ଏଇଟା ପ୍ରିଭିୟସ୍ ଏସ୍ଏସ୍ସିରେ ଜିଡି କ୍ୱେଶ୍ଚିନ୍, ହଁ, ଜିଡ଼ିରେ ଆସିଥିଲା ହେଲା। 2023ରେ ସେକେଣ୍ଡ ସିଫ୍ଟରେ ଆସିଥିଲା ଗିର୍ ନ୍ୟାସନାଲ୍ ପାର୍କ। ସେ ପଚାରିବ, ଏଠି ଦେଖନ୍ତୁ କ'ଣ ପଚାରୁଛି। Gir National Park is famous for which animal species primarily ହେଲା। ସେ ପଚାରୁଛି ଗିର୍ ନ୍ୟାସନାଲ୍ ପାର୍କ କେଉଁ ଆନିମଲ୍ ପାଇଁ ଫେମସ୍ କହିଲ ଦେଖିବା। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ଲାୟନ୍ ପାଇଁ ଫେମସ୍। କେଉଁଠି? ଲାୟନ୍ ପାଇଁ ଫେମସ୍ କିଏ? ଗିର୍ ନ୍ୟାସନାଲ୍ ପାର୍କ ହେଲା, ଲାୟନ୍ ପାଇଁ ଫେମସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The Silent Valley National Park located in dash? ସେ ପଚାରୁଛି କ'ଣ, ଯେଉଁ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା ଲୋକେଟେଡ଼ କେଉଁ ଷ୍ଟେଟ୍ରେ ଅଛି କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, କେଉଁଠି? କେରଳ। କେଉଁଠି? କେରଳ ହେଲା। କେରଳରେ ମୁଁ ପଚାରିମି ଗୋଟେ କ୍ଲାସିକାଲ ଡ୍ୟାନ୍ସ କିମ୍ବା ଫୋଲ୍କ ଡ୍ୟାନ୍ସ କହିଲ, ତାର ନାଁ କ'ଣ କୁହନ୍ତୁ? କେରଳର ଗୋଟେ ଡ୍ୟାନ୍ସ ନାଁ ହେଲା, ଫେମସ୍ ଡ୍ୟାନ୍ସ ନାଁ। ମୋହିନୀଆଟ୍ଟମ୍ ଆଉ କ'ଣ? କଥକଲି ହେଲା। ଏଟା ବି ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 13 number question. Which Indian state is home to Jim Corbett National Park? ସିଏ ପଚାରିଛି କ'ଣ, କର୍ବଟ ନ୍ୟାସନାଲ୍ ପାର୍କଟା ଆମର ଲୋକେଟେଡ଼ କେଉଁ ଷ୍ଟେଟ୍ରେ ଅଛି କର୍ବଟ ନ୍ୟାସନାଲ୍ ପାର୍କ କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କେଉଁଠି? ଉତ୍ତରାଖଣ୍ଡ ହେଲା। ଉତ୍ତରାଖଣ୍ଡରେ ଅଛି କ'ଣ? Jim Corbett National Park. Next question ଦେଖନ୍ତୁ। Kaziranga National Park is known for conservation of which endangered ହେଲା ସ୍ପିସିସ୍ ଡ୍ୟାସ୍? କାଜିରଙ୍ଗା ନ୍ୟାସନାଲ୍ ପାର୍କଟା କେଉଁଠି ଅଛି କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, କେଉଁଠି? India rhinoceros, India rhinoceros ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 15 number question. Indian state is home to Bandipur National Park?
ସିଏ ପଚାରୁଛି କ'ଣ, ଯେଉଁ ଆମର ବାନ୍ଦିପୁର ନ୍ୟାସନାଲ୍ ପାର୍କଟା ଅଛି, କେଉଁ ଷ୍ଟେଟ୍ରେ ଅଛି ତୁମେ କହିଲ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। କେଉଁଠି? କର୍ଣ୍ଣାଟକ। ଅପସନ୍ ବି କର୍ଣ୍ଣାଟକ, ବାନ୍ଦିପୁର କର୍ଣ୍ଣାଟକ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Periyar National Park located? ସିଏ ପଚାରିଛି କ'ଣ, ପେରିୟାର ଯେଉଁ ନ୍ୟାସନାଲ୍ ପାର୍କଟା ଆମର କେଉଁ ଷ୍ଟେଟ୍ରେ ସେ କ'ଣ ଅଛି, ଲୋକେଟେଡ଼ ଅଛି ବା ରହିଛି ହେଲା। ପେରିୟାର ନ୍ୟାସନାଲ୍ ପାର୍କ ଲୋକେଟେଡ଼ କେଉଁଠି? ଅପସନ୍ ସି, କେଉଁଠି? କେରଳ। କେଉଁଠି? କେରଳ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଇଏ ବି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଦେଖନ୍ତୁ କ'ଣ, Kanha National Park located, Kanha National Park is known for its conservation effort related to which animal species ହେଲା। ଏହାର ରାଇଟ୍ ଆନ୍ସର୍ ବି କ'ଣ? କାହ୍ନା ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍? ଅପସନ୍ ଏ, କେଉଁଠି? ଟାଇଗର ପାଇଁ ଲୋକେଟେଡ଼, ସରି, ଟାଇଗର ପାଇଁ ଫେମସ୍। କେଉଁଠି? କାହ୍ନା ନ୍ୟାସନାଲ୍ ପାର୍କରେ କ'ଣ ପାଇଁ ଫେମସ୍? ଟାଇଗର ପାଇଁ ଫେମସ୍। ମୁଁ ପଚାରିବି ଯଦି କାହ୍ନା ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି, ତାକୁ କ'ଣ କରିବ? କମେଣ୍ଟ ମାଧ୍ୟମରେ ଜଣାଇବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which country shares the Sundarban National Park within India dash? ମୁଁ ପଚାରିଥିଲି ପୂର୍ବରୁ କ୍ୱେଶ୍ଚନ୍ରୁ, ସୁନ୍ଦରବନ ନ୍ୟାସନାଲ୍ ପାର୍କଟା ଆଉ ଗୋଟେ କଣ୍ଟ୍ରି ସହିତ ବା ଦେଶ ସହିତ କ'ଣ ହେଇଛି? କନେକ୍ଟେଡ଼ ହେଇଛି। ଆମ ଇଣ୍ଡିଆ ସହିତ ଆଉ ଗୋଟେ ଦେଶ ବି କନେକ୍ଟେଡ଼ ହେଇଛି। କିଏ? ସୁନ୍ଦରବନ। କିଏ କୁହନ୍ତୁ? କେଉଁଠି? ଧର ଏଇଟା ମୁଁ କରୁଛି କ'ଣ, ଏଇଟା ମୁଁ କରୁଛି କ'ଣ, ଏଇଟା ଧର ଭାରତର ମାନଚିତ୍ର କରିନି ହେଲା। ଭାରତର ମାନଚିତ୍ର କରିନି, ସେ ଏଇଠି ଅଛି। କେଉଁଠି ଅଛି? ଏଇଠି ଅଛି। ଆଉ ଏଇ ଯେଉଁ ବାଂଲାଦେଶ ସହିତ କ'ଣ ହେଇଛି? ସେ କନେକ୍ଟେଡ଼ ହେଇଛି। କିଏ? ବାଂଲାଦେଶ ସହିତ କିଏ କନେକ୍ଟେଡ଼ ହେଇଛି? ଏଇ ଯେଉଁ ସୁନ୍ଦରବନ ନ୍ୟାସନାଲ୍ ପାର୍କ। କେଉଁଠି? ସୁନ୍ଦରବନ ନ୍ୟାସନାଲ୍ ପାର୍କ। ଏଇଟା ବାଂଲାଦେଶ, ଏଇଟା ହେଉଛି କ'ଣ? ବାଂଲାଦେଶ ହେଲା। ବାଂଲାଦେଶ ବି ସିଏ ବି କନେକ୍ଟ ହେଇଛି। ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ହେଲା ମିଶିକି ହେଇଛି। ତାହେଲେ ଅପସନ୍ କେଉଁଠି ଅଛି? ଅପସନ୍ ଏ, ବାଂଲାଦେଶରେ ହେଲା। ସୁନ୍ଦରବନ ଏଇ ଯେଉଁ ଆଉ ଗୋଟେ ଷ୍ଟେଟ୍, ଯେଉଁ ଆଉ ଗୋଟେ କଣ୍ଟ୍ରି ସହିତ, ଯେଉଁ ଦେଶ ସହିତ କନେକ୍ଟ ହେଇଛି। କେଉଁ ଦେଶ? ବାଂଲାଦେଶ ଦେଶ ସହିତ। ଭାରତ ଆଉ ବାଂଲାଦେଶ ମଧ୍ୟରେ କିଏ ଅଛି? ଆମର ସୁନ୍ଦରବନ ନ୍ୟାସନାଲ୍ ପାର୍କ ହେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଭଲ ଲାଗୁଛି ନା ପିଲା? ଗୋଟେ ଲାଇକ୍ କରନ୍ତୁ ହେଲା। ଗୋଟେ ଲାଇକ୍ କରନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ହେଲା। ଲାଇକ୍ କରନ୍ତୁ ଆଉ ଟିକେ ଆମ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅ ହେଲା। ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Kanchenjunga National Park located, which is dash UNESCO World Heritage Site? ସେ ପଚାରୁଛି କ'ଣ, ଯେଉଁ କାଞ୍ଚନଜଙ୍ଗା ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି କହିଲ? ତାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, କେଉଁଠି? ସିକିମରେ କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କଟା ଅଛି। ଏହା ବି ଆପଣମାନଙ୍କ ପାଇଁ ମୋଷ୍ଟ ରହିବ ଇମ୍ପୋର୍ଟାଣ୍ଟ, କାରଣ ଏହା ବି ଏ କୋଶ୍ଚିନ୍ ବହୁତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଟା ଆପଣଙ୍କର ହେଲା। ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଦେଖିବା। Dachigam National Park is situated in which region of Indian? ସିଏ ପଚାରିଛି କ'ଣ, ଦଚିଗମ ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ସାଇଡ଼୍ରେ ଅଛି ହେଲା। କେଉଁ ସାଇଡ଼୍ରେ ଅଛି ଦେଖିଲ? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? Option D, eastern. Eastern ସାଇଡ଼୍ରେ କିଏ ଅଛି ଦଚିଗମ ନ୍ୟାସନାଲ୍ ପାର୍କଟା ହେଲା? କେଉଁଠି? ଇଷ୍ଟର୍ନ ହେଲା। ମୁଁ କମେଣ୍ଟ ପଚାରିମି, କମେଣ୍ଟ ଆନ୍ସର୍ ଦେବ। ଦଚିଗମ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି ଏତିକି କହିବ। ସେଇଟା କ'ଣ କରିବ? ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବ ହେଲା, କେଉଁ ଷ୍ଟେଟ୍ରେ ଦଚିଗମ ନ୍ୟାସନାଲ୍ ପାର୍କଟା ଅଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which national park is known for its effort in the conservation of the Indian sloth bear ହେଲା? Sloth bear. ଆର ରାଇଟ୍ ଆନ୍ସର୍ କ'ଣ? ବାନ୍ଦିପୁର ନ୍ୟାସନାଲ୍ ପାର୍କ ନା ରାଜାଜୀ ନ୍ୟାସନାଲ୍ ପାର୍କ ନା ସାତପୁରା ନ୍ୟାସନାଲ୍ ପାର୍କ ନା ଦାରୋହ ନ୍ୟାସନାଲ୍ ପାର୍କ? ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି, କ'ଣ? ସାତପୁରା ନ୍ୟାସନାଲ୍ ପାର୍କ ହେଲା। ଆଉ ଗୋଟେ ନ୍ୟାସନାଲ୍ ପାର୍କ ଦେଖନ୍ତୁ, ଶିମିଳିପାଳ। ଶିମିଳିପାଳ ଯେଉଁ ନ୍ୟାସନାଲ୍ ପାର୍କଟା Is situated in which state in ଇଣ୍ଡିଆର କେଉଁ ଷ୍ଟେଟ୍ର ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଅଛି କୁହନ୍ତୁ? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଆମରି ଓଡ଼ିଶା। କେଉଁଠି? ଆମରି ଓଡ଼ିଶାର। ପୁଣି କେଉଁ ଡିଷ୍ଟ୍ରିକ୍ଟରେ ଯଦି ପଚାରିବ, କହିବ କ'ଣ? ମୟୂରଭଞ୍ଜ ହେଲା। ମୟୂରଭଞ୍ଜ ହେଲା। କେଉଁଠି? ମୟୂରଭଞ୍ଜର ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ହେଲା। ମୋର ଗୋଟେ ସାଙ୍ଗଟେ, ମୁଁ ତାକୁ କହିଥିଲି ଯିବା ପାଇଁ ମୟୂରଭଞ୍ଜ ହେଲା। ତାଙ୍କ ଘର ବି ମୟୂରଭଞ୍ଜ ହେଲା। ତମେମାନେ ବି ଯିଏ ଅଛ ଯିବା ପାଇଁ ଯାଇକି ବୁଲି ଆସିବ ହେଲା, ମୟୂରଭଞ୍ଜ ଯିଏ ଅଛି ହେଲା। ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା। ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି? ଆମ ଓଡ଼ିଶାରେ। କେଉଁଠି? ଆମ ଏଇ ଓଡ଼ିଶାରେ ହେଲା। କେଉଁଠି ପଚାରିବ ଯଦି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 23 number. Which national park in India is known for being a habitat of the endangered Keibul Lamjao of the Manipur burrow antlered deer ହେଲା, ଆଣ୍ଟଲେଡ୍ ଡିଅର୍? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ କ'ଣ ହେବ? ନାକ୍ରୋକ ନ୍ୟାସନାଲ୍ ପାର୍କ ନା ନାମଦଫା ନ୍ୟାସନାଲ୍ ପାର୍କ ନା କାଇବୁଲ ଲାମଜାଓ ନ୍ୟାସନାଲ୍ ନା ବକ୍ସା ଟାଇଗର ନ୍ୟାସନାଲ୍ ପାର୍କ ହେଲା। କାଇବୁଲ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଏହାର right answer option C, Keibul Lamjao National Park ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 24 number question. In which state is Balphakram National Park located dash? ସେ ପଚାରିଛି କ'ଣ, କେଉଁ ଷ୍ଟେଟ୍ ବାଲଫକ୍ରମ ନ୍ୟାସନାଲ୍ ପାର୍କଟା ଆମର ଲୋକେଟେଡ଼ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ମେଘାଳୟରେ ଅଛି। କେଉଁଠି? ବାଲଫକ୍ରମ ନ୍ୟାସନାଲ୍ ପାର୍କ କେଉଁଠି? ମେଘାଳୟରେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଜାଣିବା, 25 number. Which Indian state is to the Rajaji National Park? କ'ଣ, ରାଜାଜୀ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ର ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କେଉଁଠି? ଉତ୍ତରାଖଣ୍ଡରେ ହେଲା, ଅପସନ୍ ଏ, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which Indian state is Gorumara ବା ଗୋରୁମାରା ନ୍ୟାସନାଲ୍ ପାର୍କ ଲୋକେଟେଡ଼? କେଉଁ ଷ୍ଟେଟ୍ର ଗୋରୁମାରା ନ୍ୟାସନାଲ୍ ପାର୍କଟା ଅଛି ହେଲା? ଅପସନ୍ କେଉଁଠି? ଅପସନ୍ ଏରେ ଅଛି। କ'ଣ? ୱେଷ୍ଟ ବେଙ୍ଗଲରେ ଗୋରୁମାରା ନ୍ୟାସନାଲ୍ ପାର୍କଟା ଅଛି। ଭୁଲିବ ନାହିଁ, ଗୋରୁମାର ୱେଷ୍ଟ ବେଙ୍ଗଲ, ଗୋରୁମାର ୱେଷ୍ଟ ବେଙ୍ଗଲ ହେଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which national park in India is known for its effort in the conservation of the Indian bison gaur ହେଲା? ଇଣ୍ଡିଆନ୍ ବିସନ୍ ଗୌରୀ କେଉଁ ଷ୍ଟେଟ୍ରେ ଅଛି ହେଲା, ବା କ'ଣ ପାଇଁ ଫେମସ୍ କେଉଁଠି? ହଉ, ଦେଖନ୍ତୁ, ସେ କଥା ଛାଡ଼ନ୍ତୁ। ଦେଖନ୍ତୁ, which national park in India is known for its effort the conservation in the Indian bison? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, କେଉଁଠି? ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ମୁଁ ପଚାରିବି ଯଦି ଏଇଟା କେଉଁ ଷ୍ଟେଟ୍ରେ ଅଛି ହେଲା, ଏଇଟା କେଉଁ ଷ୍ଟେଟ୍ରେ ଅଛି, ତାକୁ କ'ଣ କରିବ? କମେଣ୍ଟ ମାଧ୍ୟମରେ ଜଣାଇବ। କେଉଁଠି? କମେଣ୍ଟରେ ଜଣାଇବ କେଉଁ ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Valley of Flower National Park is located in which part of the Himalaya? Valley of the Flower ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ର ଲୋକେଟେଡ଼ ଅଛି ହେଲା, ବା କେଉଁ ସାଇଡ଼୍ରେ ଲୋକେଟେଡ଼ କୁହନ୍ତୁ? ଇଷ୍ଟର୍ଣ୍ଣ ହିମାଳୟ ନା ସେଣ୍ଟ୍ରାଲ ହିମାଳୟ ନା ୱେଷ୍ଟର୍ଣ୍ଣ ହିମାଳୟ ନା ଟ୍ରାନ୍ସ ହିମାଳୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କେଉଁଠି? ୱେଷ୍ଟର୍ଣ୍ଣ ହିମାଳୟରେ ଅଛି। କ'ଣ? ଭ୍ୟାଲି ଅଫ୍ ଫ୍ଲାୱାର ହେଲା, ୱେଷ୍ଟ ହିମାଳୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Sirohi National Park located? Sirohi ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି ବୋଲି ପଚାରୁଛି ହେଲା। ମେଘାଳୟ ନା ମଣିପୁର, ରାଜସ୍ଥାନ ନା ଆସାମ? କେଉଁ ଷ୍ଟେଟ୍ର? ଅପସନ୍ ସି, ରାଜସ୍ଥାନରେ ଅଛି ହେଲା। Next 30 number question. In which Indian state is the Ntangki National Park located dash? Ntangki national ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ନାଗାଲ୍ୟାଣ୍ଡରେ ଅଛି ନତଙ୍କି ନ୍ୟାସନାଲ୍ ପାର୍କଟା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which national park in India is renowned for its population of the endangered Nilgiri tahr ହେଲା? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି, କେଉଁଠି? ଇରାଭିକୁଲମ୍ ହେଲା ନ୍ୟାସନାଲ୍ ପାର୍କ। ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Mrugavani National Park located?
କେଉଁ ଷ୍ଟେଟ୍ରେ ମୁରୁଗାଭାନି ନ୍ୟାସନାଲ୍ ପାର୍କଟା ଅଛି? ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କେଉଁଠି? ଆନ୍ଧ୍ରପ୍ରଦେଶରେ ଅଛି କ'ଣ? ମୁରୁଗାଭାନି ନ୍ୟାସନାଲ୍ ପାର୍କ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mathikettan Shola National Park is in dash state of India. ସେ ପଚାରୁଛି ମାଥିକେତନ ସୋଲା ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ର ଲୋକେଟେଡ଼ ଅଛି? କେଉଁ ଷ୍ଟେଟ୍ର ଲୋକେଟେଡ଼ ଅଛି କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, କେଉଁଠି? କେରଳ। କେଉଁଠି? କେରଳରେ ଅଛି ହେଲା, କେରଳ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Dibru Saikhowa National Park located in dash. ସେ ପଚାରୁଛି ଯେଉଁ ଦିବ୍ରୁ ଯେଉଁ ନ୍ୟାସନାଲ୍ ପାର୍କଟା ହେଲା, ଡାଇବ୍ରୁ ହେଲା, ଦିବ୍ରୁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ର ଲୋକେଟେଡ଼ ଅଛି? କେଉଁ ଷ୍ଟେଟ୍ର ଲୋକେଟେଡ଼ ଅଛି? ଆସାମ ନା ମଣିପୁର ନା ମିଜୋରାମ ନା ତ୍ରିପୁରା, କେଉଁ ଷ୍ଟେଟ୍ର ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କେଉଁଠି? ଆସାମ ଷ୍ଟେଟ୍ର ଅଛି କ'ଣ? ଦିବ୍ରୁ ନ୍ୟାସନାଲ୍ ପାର୍କ, ଦିବ୍ରୁ ସୈଖୋୱା ନ୍ୟାସନାଲ୍ ପାର୍କ ହେଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which national park in India is known for its effort in the conservation of the Indian giant squirrel? ହେଲା, ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, କେଉଁଠି? ବାନରଘାଟ ନ୍ୟାସନାଲ୍ ପାର୍କ। କେଉଁଠି? ବାନରଘାଟ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Chandoli National Park dash. Chandoli National Park କେଉଁ ଷ୍ଟେଟ୍ର ଲୋକେଟେଡ଼ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଚାନ୍ଦୋଲି ନ୍ୟାସନାଲ୍ ପାର୍କ ଅପସନ୍ ବି, କେଉଁଠି? ମହାରାଷ୍ଟ୍ରରେ ଅଛି କ'ଣ? ଚାନ୍ଦୋଲି ନ୍ୟାସନାଲ୍ ପାର୍କ। କେଉଁଠି? ଚାନ୍ଦୋଲି ନ୍ୟାସନାଲ୍ ପାର୍କ କେଉଁଠି ଅଛି ଲୋକେଟେଡ଼? ଚାନ୍ଦୋଲି ନ୍ୟାସନାଲ୍ ପାର୍କ ଲୋକେଟେଡ଼ କେଉଁ ଷ୍ଟେଟ୍ରେ ଅଛି? ମହାରାଷ୍ଟ୍ରରେ। କେଉଁଠି? ମହାରାଷ୍ଟ୍ରରେ, ମହାରାଷ୍ଟ୍ରରେ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Gugamal National Park? ସେ ପଚାରୁଛି କ'ଣ? ଗୁଗୁମାଲ ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କ'ଣ? ମହାରାଷ୍ଟ୍ର। କେଉଁଠିରେ ଭାଇ? ମହାରାଷ୍ଟ୍ରରେ ଅଛି ହେଲା, ମହାରାଷ୍ଟ୍ରରେ ଅଛି। ଆଉ ଗୁଜୁରାଟରେ କ'ଣ ଆଉ ତାମିଲନାଡ଼ୁରେ ଏ ଦୁଇଟାରେ ନାହିଁ ହେଲା। କେଉଁଠି ଅଛି? ମହାରାଷ୍ଟ୍ରରେ। ଅପସନ୍ ଏ, କେଉଁଠି? ମହାରାଷ୍ଟ୍ରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Where is the Gulf of Mannar Marine National Park located India located dash? ସେ ପଚାରୁଛି କ'ଣ? ଯେଉଁ ଗୋଲ୍ଫ ଅଫ୍ ମାନର ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, କେଉଁଠି? ତାମିଲନାଡ଼ୁରେ ଅଛି। କେଉଁଠି? ତାମିଲନାଡ଼ୁରେ ଅଛି ହେଲା, ବା TN ହେଲା, ଗୋଲ୍ଫ ଅଫ୍ ମ୍ୟାନର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Navegaon National Park located dash? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କେଉଁଠି? ମହାରାଷ୍ଟ୍ରରେ। କେଉଁଠି ଅଛି? ମହାରାଷ୍ଟ୍ରରେ। ସରି, ଅପସନ୍ ଏ କେଉଁଠି? କୁଆଡ଼େ ଗଲା ରେ ଭାଇ? ହଁ, ଚାନ୍ଦୋଲି କେଉଁଠି? ଅପସନ୍ ବି, କେଉଁଠି? ମହାରାଷ୍ଟ୍ରରେ ଅଛି ହେଲା। ଚାନ୍ଦୋଲି ନ୍ୟାସନାଲ୍ ପାର୍କ ଲୋକେଟେଡ଼ କେଉଁଠି? ମହାରାଷ୍ଟ୍ର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Gugamal National Park located? Gugamal ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କେଉଁଠି? ମହାରାଷ୍ଟ୍ରରେ ହେଲା, ମହାରାଷ୍ଟ୍ରରେ ହେଲା। କେଉଁଠି ଲୋକେଟେଡ଼ ଅଛି? ମହାରାଷ୍ଟ୍ରରେ। ହ୍ୱେୟାର ଦେଖନ୍ତୁ 38 ନମ୍ବରଟା, the 38, where is the Gulf of Mannar Marine National Park? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? କେଉଁଠି ଅଛି ଗୋଲ୍ଫ ଅଫ୍ ମ୍ୟାରିନ୍ ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ବି, କେଉଁଠି? ତାମିଲନାଡ଼ୁରେ ଅଛି। କେଉଁଠି? ଗୋଲ୍ଫ ଅଫ୍ ମ୍ୟାନର, ତାମିଲନାଡ଼ୁ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Navegaon National Park located? Navegaon ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ମଧ୍ୟପ୍ରଦେଶ ନା ମହାରାଷ୍ଟ୍ର ନା ଛତିଶଗଡ଼ ନା ଗୁଜୁରାଟ? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ନବେଗାଁव ନ୍ୟାସନାଲ୍ ପାର୍କଟା ଅପସନ୍ ଏ, କେଉଁଠି? ମହାରାଷ୍ଟ୍ରରେ ଅଛି। ଅପସନ୍ ଏ, ମହାରାଷ୍ଟ୍ରରେ ଅଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Kasu Brahmananda Reddy National Park in which dash state? ସେ ପଚାରୁଛି ଯେଉଁ କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି ହେଲା। କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଜଲ୍ଦି କୁହନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ?
ଅପସନ୍ ଡି, କେଉଁଠିରେ ଭାଇ? ତେଲେଙ୍ଗାନା ହେଲା, ତେଲେଙ୍ଗାନା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 41 number question. In which state is the Mukurthi National Park located dash? Mukurthi national ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି? ତାମିଲନାଡ଼ୁ ନା କେରଳ ନା କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି ମୁକୁର୍ଥି ନ୍ୟାସନାଲ୍ ପାର୍କଟା? ଅପସନ୍ ଏ, କେଉଁଠି? ତାମିଲନାଡ଼ୁରେ ଅଛି ହେଲା, ଅପସନ୍ ଏ ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପାଳନି ହିଲ୍ସ ନ୍ୟାସନାଲ୍ ପାର୍କଟା is situated dash. Palani Hills National ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି? କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ, କେଉଁଠି? ତାମିଲନାଡ଼ୁରେ ହେଲେ ପାଳନି ହିଲ୍ସ ଲୋକେଟେଡ଼ ଅଛି ତାମିଲନାଡ଼ୁରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Buxa Tiger Reserve is located which state of India? Buxa Tiger Reserve located କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି କୁହ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କେଉଁଠି? ୱେଷ୍ଟ ବେଙ୍ଗଲ ଅଛି। ଅପସନ୍ ଏ ୱେଷ୍ଟ ବେଙ୍ଗଲ ହେଲା। 44 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, In which state is the Gorumara National Park located dash? Gorumara national ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କେଉଁଠି? ୱେଷ୍ଟ ବେଙ୍ଗଲ ହେଲା। ଗୋରୁମାରା ନ୍ୟାସନାଲ୍ ପାର୍କଟା କେଉଁଠି? ୱେଷ୍ଟ ବେଙ୍ଗଲ ଅଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Where is Neora Valley National Park in India? କେଉଁ ଷ୍ଟେଟ୍ ନାଉରା ଭ୍ୟାଲି ନ୍ୟାସନାଲ୍ ପାର୍କଟା ଅଛି କୁହରେ ପିଲେ? କେଉଁ ନ୍ୟାସନାଲ୍ ପାର୍କଟା ନା ଏ ଯେଉଁ ୱେଷ୍ଟ ବେଙ୍ଗଲ ଅଛି? ନାଉରା ଭ୍ୟାଲି ନ୍ୟାସନାଲ୍ ପାର୍କଟା ୱେଷ୍ଟ ବେଙ୍ଗଲ ଅଛି ନା ସିକିମରେ ଅଛି ନା ଆସାମରେ ଅଛି ନା ମେଘାଳୟରେ ଅଛି କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କେଉଁଠି? ୱେଷ୍ଟ ବେଙ୍ଗଲ ହେଲା, ୱେଷ୍ଟ ବେଙ୍ଗଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which national park in India is known for its effort in the Gangetic dolphin? Gangetic ଯେଉଁ ଡଲଫିନ୍ଟା କେଉଁ ନ୍ୟାସନାଲ୍ ପାର୍କ ସହିତ ଲୋକେଟେଡ଼ ଆଉ କେଉଁ ଷ୍ଟେଟ୍ର ଅଛି କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କେଉଁଠି? ଦୁଧୁଆ ନ୍ୟାସନାଲ୍ ପାର୍କ ହେଲା, ଦୁଧୁଆ ନ୍ୟାସନାଲ୍ ପାର୍କରେ ଅଛି ହେଲା, ଦୁଧୁଆ ନ୍ୟାସନାଲ୍ ପାର୍କ। ନେକ୍ସଟ ଦେଖନ୍ତୁ, The Gangotri National Park is dash state? ସେ ପଚାରୁଛି କ'ଣ? ଗଙ୍ଗୋତ୍ରୀ ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ର ଲୋକେଟେଡ଼ ଅଛି କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ଅଛି ହିମାଚଳ ପ୍ରଦେଶ ନା ଜାମ୍ମୁ ଆଣ୍ଡ କାଶ୍ମୀର ନା ସିକିମ ନା ଉତ୍ତରାଖଣ୍ଡ ହେଲା। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କେଉଁଠି? ଉତ୍ତରାଖଣ୍ଡଟା କ'ଣ ଅଛି? ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ହେଲା, ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 48 number question. In which state is the Govind Pashu Vihar located? ହେଲା, ଗୋବିନ୍ଦ ପଶୁ ବିହାର ଲୋକେଟେଡ଼ କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି? ଉତ୍ତରାଖଣ୍ଡ ନା ହିମାଚଳ ପ୍ରଦେଶ ନା ସିକିମ ନା ଜାମ୍ମୁ ଆଣ୍ଡ କାଶ୍ମୀର? ଗୋଲ୍ଫ ଅଫ୍ ନା ପଚାରୁଛି କ'ଣ? ଗୋବିନ୍ଦ ପଶୁ ବିହାର ଲୋକେଟେଡ଼ ହେଲା। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, କେଉଁଠି? ଉତ୍ତରାଖଣ୍ଡ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Daro National Park is in dash. Daro national ପାର୍କଟା କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି? ଦାରୋ ନ୍ୟାସନାଲ୍ ପାର୍କଟା ରାଜସ୍ଥାନ ନା ଗୁଜୁରାଟ, ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ, କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ, କେଉଁଠି? ରାଜସ୍ଥାନରେ ଅଛି ହେଲା। ଦାରୋ ନ୍ୟାସନାଲ୍ ପାର୍କଟା ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which national park is known for being a habitat ହେଲା, ହାବିଟାଟ୍ କୁଆଡ଼େ ଗଲା, ଟିକେ ରୁହ, habitat of the endangered Indian wild ass crow? ଆରେ ରାଇଟ୍ ଆନ୍ସର୍ ହେଉଛି କେଉଁ ଷ୍ଟେଟ୍ ଅଛି ଦେଖନ୍ତୁ, କେଓଲାଡିଓ ନ୍ୟାସନାଲ୍ ପାର୍କ, ରଣଥମ୍ଭୋର ନ୍ୟାସନାଲ୍ ପାର୍କ ନା ଡିଜର୍ଟ ନ୍ୟାସନାଲ୍ ପାର୍କ ନା ସରିସ୍କା national park? Indian wild life ass ହେଲା, କେଉଁ ଷ୍ଟେଟ୍ରେ, କେଉଁ ନ୍ୟାସନାଲ୍ ପାର୍କରେ ଅଛି? ଅପସନ୍ ସି, କେଉଁଠି? ଡିଜର୍ଟ ନ୍ୟାସନାଲ୍ ପାର୍କଟା କେଉଁଠି, କେଉଁ ଷ୍ଟେଟ୍ରେ ଯଦି ପଚାରିବି କହିବ, କେଉଁଠି କହିବ? କମେଣ୍ଟ ମାଧ୍ୟମରେ ପଚାରିବ। କେଉଁ ଷ୍ଟେଟ୍ରେ କୁହ, କମେଣ୍ଟ ମାଧ୍ୟମରେ କହିବ। କ'ଣ କହିବ? ଡିଜର୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Mount Abu Wildlife Sanctuary located in dash. Mount Abu ଯେଉଁ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀଟା କେଉଁ ଷ୍ଟେଟ୍ରେ ଅଛି?
ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ରାଜସ୍ଥାନ ନା ମଧ୍ୟପ୍ରଦେଶ ନା ଗୁଜୁରାଟ ନା ମହାରାଷ୍ଟ୍ର? ଅପସନ୍ ଏ କେଉଁଠି? ମାଉଣ୍ଟ ଆବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? ରାଜସ୍ଥାନ ଅଛି। କେଉଁଠି ଅଛି? ରାଜସ୍ଥାନରେ ଅଛି ରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦିମନା ନ୍ୟାସନାଲ୍ ପାର୍କ କ'ଣ? Dimna National Park situated in which state of India? Dimna national ପାର୍କଟା ଆମ କେଉଁ ଷ୍ଟେଟ୍ରେ ଅଛି ଆମ ଇଣ୍ଡିଆର? କୁହନ୍ତୁ, ଦିମନା ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ କେଉଁଠି? ଝାଡ଼ଖଣ୍ଡ। କେଉଁଠି? ଝାଡ଼ଖଣ୍ଡରେ ଅଛି। କ'ଣ? ଦିମନା ନ୍ୟାସନାଲ୍ ପାର୍କ। ଡିମ୍ନା, ଡିମ୍ନା ଗୋଟେ ଗୀତ ନାହିଁ କିରେ? ଦିମନା ଦିମନା। ହଉ ଛାଡ଼। କେଉଁଠି? ଅପସନ୍ ଏ କେଉଁଠି? ଝାଡ଼ଖଣ୍ଡରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Bannerghatta National Park located in which state of India? ସେ ପଚାରୁଛି କ'ଣ? ବାନରଘାଟ ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? ଆମ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଛି? ତାମିଲନାଡ଼ୁ ନା କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ ନା କେରଲା? ବାନରଘାଟ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ବି କେଉଁଠି? କର୍ଣ୍ଣାଟକ ଷ୍ଟେଟ୍ରେ ଅଛି। ହେଲା, ବାନରଘାଟ ନ୍ୟାସନାଲ୍ ପାର୍କ ଟଟ କର୍ଣ୍ଣାଟକ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Betla National Park located? ସେ ପଚାରୁଛି କ'ଣ? ବେତଲା ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଆମର ଲୋକେଟେଡ଼ ଅଛି? ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ କୁହ? ବେତଲା ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? କେଉଁଠି? ଅପସନ୍ ଏ କେଉଁଠି? ଝାଡ଼ଖଣ୍ଡରେ ଅଛି। ହେଲା, କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Dudhwa National Park is located in which state of India? Dudhwa national ପାର୍କଟା ଆମ ଲୋକେଟେଡ଼ କେଉଁ ଷ୍ଟେଟ୍ରେ ଅଛି କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ କେଉଁଠି? ଉତ୍ତରାଖଣ୍ଡରେ, ସରି, ଉତ୍ତରପ୍ରଦେଶରେ ଅଛି ଦୁଧୱା ନ୍ୟାସନାଲ୍ ପାର୍କ। ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦୁଧୱା ନ୍ୟାସନାଲ୍ ପାର୍କଟା କେଉଁଠି ଅଛି? ଉତ୍ତରପ୍ରଦେଶ। ହେଲା, ୟୁପିରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Kalesar National Park located in dash? ସେ ପଚାରୁଛି କ'ଣ? ଯେଉଁ କାଲେଶ୍ୱର ଯେଉଁ ନ୍ୟାସନାଲ୍ ପାର୍କଟା ଆମ କେଉଁ ଷ୍ଟେଟ୍ରେ ଅଛି? ହେଲା, ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଛି? କାଲେଶ୍ୱର ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଏ କେଉଁଠି? ହରିୟାଣାରେ ଅଛି। କେଉଁଠି? ହରିୟାଣାରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଇନ୍ଦ୍ରାବତୀ ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି କୁହନ୍ତୁ? ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, ଇନ୍ଦ୍ରାବତୀ ବା ଇନ୍ଦ୍ରମାଣି, ହେଲା କହିଦିଅ ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? ଛତିଶଗଡ଼ ନା ଓଡ଼ିଶା ନା ବିହାର ନା ଝାଡ଼ଖଣ୍ଡ? କେଉଁ ଷ୍ଟେଟ୍ରେ ଅଛି ରେ? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ କେଉଁଠି? ଛତିଶଗଡ଼। ହେଲା, ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କଟା ଛତିଶଗଡ଼ ଷ୍ଟେଟ୍ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which national park in India is known for its effort in the conservation of the Indian swamp deer Barasingha? ହେଲା, which national park in India effort the conservation Indian swamp deer Barasingha? ହେଲା, କେଉଁ ଷ୍ଟେଟ୍ରେ ଅଛି କୁହନ୍ତୁ? କାହ୍ନା ନ୍ୟାସନାଲ୍ ପାର୍କ ନା ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ନା ପଞ୍ଚ ନ୍ୟାସନାଲ୍ ପାର୍କ ନା ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ? ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି କେଉଁଠି? ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Fasli National Park is situated in dash state in India? ଫାସଲି ଯେଉଁ ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି କୁହନ୍ତୁ? ମଧ୍ୟପ୍ରଦେଶ ନା ଛତିଶଗଡ଼ ନା ଗୁଜୁରାଟ ନା ମହାରାଷ୍ଟ୍ର? କେଉଁଠି ଅଛି? ଅପସନ୍ ଏ କେଉଁଠି? ମଧ୍ୟପ୍ରଦେଶ ଅଛି। କ'ଣ? ଫାସଲି ନ୍ୟାସନାଲ୍ ପାର୍କଟା। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। In which state is the Madhav National Park located? କେଉଁ ଷ୍ଟେଟ୍ରେ ମାଧବ ନ୍ୟାସନାଲ୍ ପାର୍କଟା ଅଛି? ଏଇଟା ଲାଷ୍ଟ କ୍ୱେଶ୍ଚିନ୍ କୁହନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ମାଧବ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ କୁହନ୍ତୁ? ଅପସନ୍ ଇଏ କେଉଁଠି? ମଧ୍ୟପ୍ରଦେଶ। କେଉଁଠି ଅଛି? ମଧ୍ୟପ୍ରଦେଶ। ହେଲା, ବା ଏମପି କରିଦେଲେ ଚଳିବ। ହେଲା, ମଧ୍ୟପ୍ରଦେଶ। ହେଲା, ଆଜିର 60ଟି କ୍ୱେଶ୍ଚିନ୍ ସରିଗଲା। ହେଲା, ଆଜିର କେତେଟା କ୍ୱେଶ୍ଚିନ୍ ସରିଗଲା? 60ଟି କ୍ୱେଶ୍ଚିନ୍। ନେକ୍ସଟ ଆମେ ଆଉ ଗୋଟେ କ୍ଲାସ୍ରେ ଆଣିବା କ'ଣ? ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଞ୍ଚବାର୍ଷିକ ଯୋଜନା ହେଉ, ଆପଣଙ୍କର ଜନଗଣନା ହେଉ, ଆମେ ତାରି ଉପରେ ଗୋଟେ ରିଲେଟେଡ଼୍ ଗୋଟେ କ୍ୱେଶ୍ଚିନ୍ ଆଣିବା ନା କ୍ଲାସ୍ କରିବା। ଆଉ ମୁଁ କହିଦେଉଛି, ସକାଳୁ ଆମ 7ଟାରେ ଯେଉଁ ଆମର ଡେଲି ଆମର ଓଡ଼ିଆ ଗ୍ରାମାର ହେଉ କିମ୍ବା ଇଂଲିଶ ଗ୍ରାମାର ହେଉ, ଜିକେ ବି ଚାଲୁଛି, ସେଠି ଆପଣମାନେ ଜଏନ୍ କରିପାରିବେ। ଓଡ଼ିଆ 7ଟା, ଡେଲି ମର୍ଣ୍ଣିଂ 7ଟାରେ ହେଲା, 7ଟାରେ ଆମେ ଷ୍ଟାର୍ଟ ହେଉଛି, ୟୁଟ୍ୟୁବରେ ହେଉଛି। ଆଉ ଆମ କମାଣ୍ଡୋ ଷ୍ଟଡି ସେଣ୍ଟରରେ ଆମର ଡେଲି ସେଠି କ'ଣ ଅଛି, କ୍ଲାସ୍ର ନୋଟିଫିକେସନ୍ ପାଇପାରିବେ ଆପଣ, ଆଉ କ୍ଲାସ୍ କେତେବେଳେ କ'ଣ ଜାଣିପାରିବେ। ପ୍ଲସ୍ ସେଠି ଆପଣଙ୍କର ବେନିଫିଟ୍ କ'ଣ ହେବ? ସେଠି ଆପଣ ଡେଲି ଆପଣଙ୍କର 200ରୁ 300 କୋଶ୍ଚିନ୍ ଆପଣଙ୍କର କୁଇଜ୍ ଟାଇପ୍ର ହେଉଛି, ହେଲା। ଓଡ଼ିଆ ଗ୍ରାମାର ହେଉ କି ଇଂଲିଶ ହେଉ କି ମ୍ୟାଥ୍ ହେଉ, ତାପରେ ଉପରେ ମୁଁ କ'ଣ କରିଛି, ବେଳେବେଳେ ବି ଇଏ କରୁଛି, ହେଲା। ଆଉ କ'ଣ କରୁଛି, କୁଇଜ୍ କରୁଛି। ଆମର ଡେଲି ରାତି 9ଟାରେ ହେଲା, ରାତି 9ଟାରେ ଆମ କମାଣ୍ଡୋ ଷ୍ଟଡି ସେଣ୍ଟରରେ କ'ଣ ହେଉଛି, କୁଇଜ୍ ହେଉଛି। ଆପଣମାନେ ଡେଲି ରାତି 9ଟାରେ କ'ଣ ସେଠି କୁଇଜ୍ ଆଟେଣ୍ଡ କରିପାରିବେ, ହେଲା। ଆଉ କ'ଣ ପାଇବେ ସେଠି? ଆପଣଙ୍କର 6000ରୁ ଏବଭ୍ PDF ଖାଲି ଆପଣଙ୍କ ପାଇଁ ମୁଁ ସେଠି ସାଇଜ୍ କରି ରଖିଛି, ହେଲା। ତା ଭିତରେ ମିନିମମ୍ 3 ଲକ୍ଷ PDF, ତା ଦେହରେ କୋଶ୍ଚିନ୍ର ଆନ୍ସର୍ ପାଇପାରିବେ, 3 ଲକ୍ଷ କୋଶ୍ଚିନ୍, ହେଲା। ଆଉ ଆପଣ ଏମିତି ବାହାରିବେନି। ଆଉ ଗୋଟେ PDF centre ବି ମୋର ଅଛି, ହେଲା। ମୁଁ ଯେଉଁଠି କେବଳ PDF ଖାଲି ରଖୁଛି, ହେଲା। ସେଠି ଆପଣ ମିନିମମ୍ 10 ଲକ୍ଷ ଖାଲି ଆପଣ କୋଶ୍ଚିନ୍ ପାଇବେ। ସେ ଇଂଲିଶ ଗ୍ରାମାର ହେଉ, କମ୍ପ୍ୟୁଟର ହେଉ, ଜିକେ ହେଉ, ଓଡ଼ିଆ ଗ୍ରାମାର ହେଉ, କୌଣସି କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନ ରଖିଛି ବୋଲି କହିବେ, ହେଲା। ମେନ୍ କଥା ହେଉଛି ଆପଣମାନେ ପଢ଼ିବା ଦରକାର ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ହେଲା। ଏତିକି କହି ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।